ସମସ୍ତଙ୍କୁ ସାଦର ପ୍ରଣାମ। ଆଜି ଆମେ ଦଶମ ଶ୍ରେଣୀର ଛନ୍ଦ ଉପରେ ଆସନ୍ତୁ ଜାଣିବା। ଛନ୍ଦ ପଦ୍ୟ ବା କବିତା ରଚନାରେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି ବା ତାର ଶୈଳୀ ଅଛି, ସେଇ ଶୈଳୀ ଏବଂ ପଦ୍ୟ ଓ କବିତା ରଚନାରେ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ ଛନ୍ଦ କହୁଛୁ। ମାନେ କବିତାକୁ ଗୋଟେ ଗତିଶୀଳ କରିବା ପାଇଁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଗୋଟେ ପଦ୍ୟକୁ, କବିତାକୁ ଗତିଶୀଳ କରିବା ପାଇଁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ମଧ୍ୟ କହନ୍ତି। ମାନେ ଆମେ ଯେଉଁ ପ୍ରାଚୀନ କହିଲେ ପୁରାଣ ଯେଉଁ ଅଛି, ସେ ମଧ୍ୟ ପ୍ରାଚୀନ କବିତା ଅଛି। ପୁରାଣ ଶାସ୍ତ୍ର ଯେଉଁ ଅଛି ଆମର, ତାକୁ ମଧ୍ୟ ଛାନ୍ଦ କୁହାଯାଉଛି, ପ୍ରାଚୀନ ଛାନ୍ଦ ଆକାରରେ ନିଆଯାଏ। ତେଣୁ ଏହାର ନିୟମ ଦୃଷ୍ଟିରୁ ଆମେ ଜାଣିବା ଛନ୍ଦ କେତେ ଭାଗରେ ବିଭକ୍ତ। ଛନ୍ଦ ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଲା ଅମିତ୍ରାକ୍ଷର ଛନ୍ଦ। ପ୍ରଥମଟା କ'ଣ? ମିତ୍ରାକ୍ଷର ଛନ୍ଦ, ଆଉ ଅମିତ୍ରାକ୍ଷର ଛନ୍ଦ ହେଲା ଦ୍ୱିତୀୟଟା। ତ ଆମେ ମିତ୍ରାକ୍ଷର ଛନ୍ଦର ଗୋଟେ ଉଦାହରଣ ଜାଣିବା। ସରଗ ନଈର ପରାଚି ତୁଠରେ ପ୍ରଭାତ ସ୍ନାନ ସାରି, ଗୃହେ ଚଳେ ଉଷା ଏଇ ପଦୁଅଟି ସରାଗେ ଗଭାରେ ମାରି। କୁଆତାରରେ ଆସିଛି। ଆମେ ଦେଖନ୍ତୁ, ଏଇ ଯେଉଁ ମିତ୍ରାକ୍ଷର ଛନ୍ଦ ଯେଉଁ ଅଛି, ଏଇ ଯେଉଁ ଆମେ ଦେଖୁଛୁ, ଏଥିରେ ଯେଉଁ ଆମର ସରଗ ନଈର ପରାଚି ତୁଠରେ ପ୍ରଭାତ ସ୍ନାନ ସାରି ଶେଷ ବର୍ଣ୍ଣ ଅଛି, ଇଏ ଅଛି ରି। ଗୃହେ ଚଳେ ଉଷା ଏଇ ପଦୁଅଟି ସରାଗେ ଗଭାରେ ମାରି। ଅର୍ଥାତ୍ ଏଇ ଯେଉଁ ଶେଷ ବର୍ଣ୍ଣ ଅଛି, ଏପଟେ ଶେଷ ବର୍ଣ୍ଣ, ଏପଟେ ଶେଷ ବର୍ଣ୍ଣ, ତ ଏଇ ଯେଉଁ ଶେଷ ବର୍ଣ୍ଣକୁ ଶେଷ ବର୍ଣ୍ଣ ମିଶିଲା, ଇଏ ହେଲା ମିତ୍ରାକ୍ଷର ଛନ୍ଦ। ଅର୍ଥାତ୍ ଆମେ ଅକ୍ଷର ସଂଖ୍ୟା ସହିତ ପୁଣି କିଛି ଜାଗାରେ ସମାନ ନଥାଏ, କିନ୍ତୁ ଏଠି ପ୍ରତ୍ୟେକ ଏ ଯେଉଁ ଶବ୍ଦର ଶେଷ ବର୍ଣ୍ଣ ଅଛି, ଏହା ସହିତ ମିଶିବା କଥା, ସମାନ ହେବା କଥା। ସେମିତି ଅମିତ୍ରାକ୍ଷର ଛନ୍ଦ ଉପରେ ଯଦି ଆମେ ଜାଣିବା, ପୁଣ୍ୟତମ ଏ ସୈକତ ବିଶ୍ୱ ଚରାଚରେ, ବାଛି ନେଇଛନ୍ତି ଯାହା ନିଜେ ଲୀଳାମୟ, ପୁଣି ମର୍ତ୍ତ୍ୟ ଲୀଳା ଲାଗି ଅଖିଳ ଭାରତେ, ପର୍ଣ୍ଣଦଳ ଶ୍ରେଷ୍ଠ ଯେହ୍ନେ ପ୍ରସୂନ ଲଳିତ, ଶ୍ରେଷ୍ଠ ଏ ଉତ୍କଳ ଭୂମି ଗୁଡ଼େ ଗୁଣେ ଗରିଆସି। ମାନେ ଏଠି କ'ଣ? ଶ୍ରେଷ୍ଠ ଏ ଉତ୍କଳ ଭୂମି ଗୁଣେ ଗରିଆସି, ମହାଯାତ୍ରା ରାଧାନାଥ ରାୟଙ୍କର ଅଛି। ତ ଏଥିରେ ଆମେ ଜାଣିବା ଯେ ପୁଣ୍ୟତମ ଏ ସୈକତ ବିଶ୍ୱ ଚରାଚରେ, ରେ ଶେଷ ବର୍ଣ୍ଣ ରେ, ବାଛି ନେଇଛନ୍ତି ଯାହା ନିଜ ଲୀଳାମୟ ଇୟ, ପୁଣି ମର୍ତ୍ତ୍ୟ ଲୀଳା ଲାଗି ଅଖିଳ ଭାରତେ ତେ ପୂର୍ଣ୍ଣଦଳ ଶ୍ରେଷ୍ଠ, ମାନେ ପର୍ଣ୍ଣଦଳ ଶ୍ରେଷ୍ଠ ଯେନେ ପ୍ରସୂନ ଲଳିତ, ଶ୍ରେଷ୍ଠ ଏ ଉତ୍କଳ ଭୂମି ଗୁଣେ ଗରୀୟସୀ। ଏ ଯେଉଁ ପ୍ରତ୍ୟେକ ଧାଡ଼ିର କୌଣସି ଶେଷ ବର୍ଣ୍ଣ ସମାନ ନୁହଁ, ଭିନ୍ନ ଭିନ୍ନ ଅଛି, ଏହାକୁ ଅମିତ୍ରାକ୍ଷର ଛନ୍ଦ କୁହାହେଉଛି। ଅର୍ଥାତ୍ ପ୍ରଥମଟା ମିତ୍ରାକ୍ଷର ଜାଣିଲୁ, ପ୍ରତ୍ୟେକ ଧାଡ଼ିର ଶେଷ ବର୍ଣ୍ଣ ସମାନ ହେଲା। ଅମିତ୍ରାକ୍ଷରରେ କ'ଣ ହେଲା? ଶେଷ ବର୍ଣ୍ଣର, ପ୍ରତ୍ୟେକ ଧାଡ଼ିର ଶେଷ ବର୍ଣ୍ଣ ଯେଉଁ ଅଛି, ଶେଷ ବର୍ଣ୍ଣ ସମାନ ନୁହଁ, ସବୁ ଭିନ୍ନ ଭିନ୍ନ ଅଛି। ଏହାକୁ ଅମିତ୍ରାକ୍ଷର ଛନ୍ଦ କୁହାଯାଉଛି। ବୁଝିଲ ଭାଇ ଭଉଣୀମାନେ? ତାପରେ ଆମେ ପୁଣି ଜାଣିବା ଯେ ଏଥିରେ ମିତ୍ରାକ୍ଷର ଛନ୍ଦ ପୁଣି ତିନି ଭାଗରେ ବିଭକ୍ତ। ଏଇ ଯେଉଁ ମିତ୍ରାକ୍ଷର କହୁଛୁ, ଅର୍ଥାତ୍ ଇଏ ମିତ୍ରାକ୍ଷର ଛନ୍ଦଟା ହେଲା ତିନି ଭାଗରେ ବିଭକ୍ତ। ପ୍ରଥମଟା କ'ଣ? ପୂର୍ଣ୍ଣ ମିତ୍ରାକ୍ଷର ପ୍ରଥମଟା, ଦ୍ୱିତୀୟଟା ହେଲା ଅପୂର୍ଣ୍ଣ ମିତ୍ରାକ୍ଷର, ତୃତୀୟରେ ହେଲା ଏକାନ୍ତର ମିତ୍ରାକ୍ଷର। ଅର୍ଥାତ୍ ଆମେ ଜାଣିଲୁ ପୂର୍ଣ୍ଣ ମିତ୍ରାକ୍ଷର, ତାପରେ ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଲା କ'ଣ? ଏକାନ୍ତର ମିତ୍ରାକ୍ଷର। ତ ୟା ଭିତରେ ଆମେ ଏ ଛନ୍ଦ ଉପରେ ଜାଣିଲେ। ତା ଭିତରେ ପୁଣି ଆହୁରି କିଛି ଜିନିଷ ଅଛି, ଯେମିତି ଛନ୍ଦରେ ପାଦ ଅଛି, ପଦ ଅଛି, ଯତି ଅଛି, ତାକୁ ଆମେ ଜାଣିବା। ପାଦ କ'ଣ ଯେ ଅର୍ଥାତ୍ ଏଠି ଯେଉଁ ପାଦ, ପଦ, ଯତି, ୟାକୁ ଜାଣିବା ପୂର୍ବରୁ ଆମେ ଜାଣିଗଲେ ଯେ କୌଣସି କବିତା ରଚନାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଗଲା। ତ ଏହାକୁ ଆମେ ତାର ନିୟମ ସଂଜ୍ଞା ଦୃଷ୍ଟିରୁ କହିଲି ଏବଂ ଏ ଯେଉଁ କବିତାକୁ ଗତିଶୀଳ କରାଇଥାଏ ଛନ୍ଦଟା, ତେଣୁ ଏହାକୁ ଗଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଇଥାଏ। ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ଇଏ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ମଧ୍ୟ କୁହାଯାଏ। ତେଣୁ ଆମେ ଆଜି ପୁଣି ଜାଣିବା କ'ଣ ପାଦ କାହାକୁ କୁହାଯାଏ। ପାଦ ଅର୍ଥାତ୍ ଅମୃତ ବିନୟ ବଚନ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଅମୃତ ବିନୟ ବଚନ ଗୋଟେ ଧାଡ଼ି, ଅର୍ଥାତ୍ ଏଇଟା ଗୋଟେ ପାଦ। ଗୋଟିଏ ଧାଡ଼ିକୁ ଆମେ ଗୋଟେ ପାଦ କହୁଛୁ। କହି ତୋଷିବ ପ୍ରାଣୀ ମନ, ଏଟା ଗୋଟେ ପାଦ। ଅର୍ଥାତ୍ ଏଠି ଦୁଇଟା ଧାଡ଼ି ଯେଉଁ ଅଛି, ଦୁଇଟା ପାଦ ଅଛି। ଏହାର ନିୟମ କ'ଣ, ସଂଜ୍ଞା କ'ଣ? ଯେ ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ କୁହାଯାଏ। ମାନେ ପ୍ରତି ପଦରେ କ'ଣ ରୁହେ? ଦୁଇ ବା ତତୋଧିକ ପାଦ କୁହାଯାଇଥାଏ। ତ ଏଣୁ ପ୍ରତ୍ୟେକ ଧାଡ଼ିକୁ ଆମେ କହିଲୁ କ'ଣ? ପାଦ। ତ କେତେକ ପାଦର ସମାହାରରେ, ସମ୍ପୃକ୍ତିରେ ଗୋଟେ ପଦ ମଧ୍ୟ ହେଇଥାଏ। ତ ଏଥିରେ ଆମେ ଜାଣିବା, ଏବେ ପାଦ ଜାଣିଲ ଭାଇ ଭଉଣୀମାନେ, ଆମେ ପଦକୁ ଜାଣିବା। ପଦ କ'ଣ? ଯେ ପଦ ମିଶିଯାଏ ଯଥା ପ୍ରଭାତୀ ତାରାର ବିକିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଚନ୍ଦ୍ରଭାଗା ରାଧାନାଥ ରାୟଙ୍କର ଅଛି। ତ ଏଠି କ'ଣ ପଦ? ଆମେ ଏବେ ପଦ ଜାଣିବା। ଆଗରୁ ପାଦ ଜାଣିଥିଲେ, ପାଦ ଜାଣିଲା ପରେ ଏବେ ପଦ ଉପରେ ଜାଣିବା ଯେ ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ ହେଇଥାଏ, କେତେ ଗୁଡ଼ିଏ ପଦରେ ବିଭକ୍ତ ହୁଏ କୌଣସି ବି କବିତା। ତ ସେଇ ଦୃଷ୍ଟିରୁ ଇଏ ହେଲା ସଂଜ୍ଞା ଆମେ ଜାଣିଲୁ। ତ ଏଇ ସଂଜ୍ଞା ଦୃଷ୍ଟିରୁ ଦୁଇ ବା ତତୋଧିକ ପାଦରେ ପଦର ଆରମ୍ଭ ହୁଏ। ଏକ ପଦୀ ଅଛି, ଚାରିପଦୀ ଅଛି, ଆଠ ପଦୀ ଅଛି, 14 ପଦୀ ଅଛି। 14 ପଦୀକୁ ଆମେ ବଡ଼ କ୍ଲାସ୍କୁ ଗଲେ, ଉଚ୍ଚ ଶିକ୍ଷା ଲାଭ କଲାବେଳେ ସେତେବେଳେ ଜାଣିବା ତାକୁ ସିନେଟ୍ କୁହାଯାଏ। 14 ପଦୀ ଯେଉଁ ଅଛି ତାକୁ ସିନେଟ୍ କୁହାଯାଉଛି। ତେଣୁକରି ତାପରେ ମଧ୍ୟ ଆମେ ଆଗକୁ ଜାଣିବା। ଆସନ୍ତୁ ଏବେ ଆମେ ଏଠି ଏକପଦୀ କ୍ଷୁଦ୍ର କବିତା। ଏକପଦୀ କ୍ଷୁଦ୍ର କବିତା କ'ଣ? ଯେ ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଇଏ ହେଲା ଏକ ପଦର। ତେଣୁ ତାକୁ ମଧ୍ୟ ଆମେ ଜାଣିଲେ। ତ ଏବେ ଆମେ ଜାଣିଲେ ଯେ ପାଦ କ'ଣ ଜାଣିଲେ। ପାଦ ମାନେ କ'ଣ? ଯେ ପ୍ରତ୍ୟେକ ଧାଡ଼ିକୁ ଗୋଟେ ଗୋଟେ ପାଦ କୁହାଗଲା। ଅର୍ଥାତ୍ ମାନେ କେତୋଟି ପାଦକୁ ନେଇକରି ପଦ ଗଠିତ ତାକୁ ବି ଆମେ ଜାଣିବା। ତ ଏଠି ଦୁଇ ବା ତତୋଧିକ ପାଦକୁ ନେଇକରି ଗୋଟେ ପଦ ମଧ୍ୟ ଗଠିତ ହୁଏ। ପାଦ ଜାଣିଲେ, ପ୍ରତ୍ୟେକ ଧାଡ଼ିକୁ ପାଦ କୁହାଗଲା। ଅନେକ ପାଦର ସମାହାରରେ, ଅର୍ଥାତ୍ ଦୁଇ ବା ତତୋଧିକ ପାଦର ସମାହାରରେ ଯେଉଁ ପଦଟିଏ ହେଲା ତାକୁ ପଦ କୁହାଗଲା। ତେଣୁ ଏବେ ଆମେ ଜାଣିବା କ'ଣ ଯତି। ଯତି ମାନେ କ'ଣ? ଯେତେବେଳେ ଆମେ ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଭାଇ ଭଉଣୀମାନେ, ଆମେ ଜାଣିଛୁ, ଆମେ ଯଦି ଦୂର ଦୂରାନ୍ତକୁ ଚାଲି ଯାଉଥିବା ବା ମୋଟରସାଇକେଲରେ ଯାଉଥିବା, ଯେଉଁଠି ଆମକୁ ଥକା ଲାଗେ, କୌଣସି ବୃକ୍ଷ ତଳେ ହେଉ, ଛାଇ ତଳେ ହେଉ, କୌଣସି ସ୍ଥାନରେ ଆମେ କିଛି ବିଶ୍ରାମ ନେବା ପାଇଁ ପଡ଼େ। ତଦ୍ରୂପ ଇଏ ମଧ୍ୟ ଛନ୍ଦର ନିୟମ ଅନୁସାରେ ଯେଉଁ ରଚିତ ହେଇଛି, ଗାୟକ ଗାଇଲା ବେଳେ ସିଏ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଶ୍ୱାସଘାତ ହେଇଥାଏ, ବିଶ୍ରାମ ନେବାକୁ ହେଇଥାଏ ସେଠି, ତ ତାକୁ ଆମେ ଯତି କହୁଛୁ ବା ଯତିପାତ କହୁଛୁ। ଅର୍ଥାତ୍ ଆସନ୍ତୁ ଏହାର ନିୟମ ଦୃଷ୍ଟିରୁ ଜାଣିବା ଯେ ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ କ'ଣ କୁହାଯାଏ? ଯତି ବା ଯତିପାତ କୁହାଯାଏ। ତ ଏଥିରେ କ'ଣ ବିଭିନ୍ନ ଛନ୍ଦ ଅନୁସାରେ ପଦ, ପାଦ, ଯତି ଭିନ୍ନ ଭିନ୍ନ। ଏଠାରେ କେତେକ ଛନ୍ଦ ଓ ଯତିପାତର ଉପରେ ଆଲୋଚନା ମଧ୍ୟ କରାଯାଉଛି। ତ ଆମେ ଯତି ଉପରେ ଟିକେ ଜାଣିବା। ଏଠି ଯତି ଦେଖନ୍ତୁ ଯେ ଏଠି ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଦେଖନ୍ତୁ, ମା ମା ବୋଲି ଏଠି ବିଶ୍ରାମ ନେବା ପାଇଁ ପଡ଼ିଲା ଶେଷ ଅକ୍ଷର ଲରେ, ଶେଷ ବର୍ଣ୍ଣ ଲରେ। କେତେ ମୁଁ ଖୋଜିଲି, ଶେଷ ବର୍ଣ୍ଣ ଲରେ ପୁଣି ଆମକୁ ଶ୍ୱାସଘାତ ହେଲା, ବିଶ୍ରାମ ନେବା ପାଇଁ ପଡ଼ିଲା। ମାକୁ ପାଇଲି, ଲି ଏ ବର୍ଣ୍ଣରେ ନାହିଁ, ଶେଷ ବର୍ଣ୍ଣରେ। ଭାଇ ଭାଇ ବୋଲି ଲି, ଏଠି ଆମକୁ ବିଶ୍ରାମ ନେବା ପାଇଁ ପଡ଼ିଲା। କେତେ ମୁଁ ଡାକିଲି, ଏଠି ମଧ୍ୟ ବିଶ୍ରାମ ନେବା ପାଇଁ ପଡ଼ିଲା। ନଦେଲେ ଉତ୍ତର କେହି, ନଦେଲେ ଉତ୍ତର, ଏଠି ବିଶ୍ରାମ ନେଲୁ, କେହି ନେଲୁ। ଆଉ ଥରେ ମୁଁ କହୁଛି ଦେଖ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଇଏ ହେଉଛି ଯତିପାତ ଆମେ ପକେଇକିରି ଆବୃତ୍ତି କରାହେଉଛି, ଗାୟନ କରାହେଉଛି। ଏଠି ଆଉ ଗୋଟେ ଉଦାହରଣ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ମାନେ ମଥୁରା ବିଜୟ କରନ୍ତି। ଏଠି କ'ଣ? ମଥୁରା ବିଜୟ କରନ୍ତି ଦାଣ୍ଡେ ଦେଖ ସଙ୍ଗାତ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, ମଥୁରା ବିଜୟ କରନ୍ତି ଦାଣ୍ଡେ ଦେଖ ସଙ୍ଗାତ। ମଥୁରା ବିଜୟ କରନ୍ତି ସାଙ୍ଗେ ମାନେ ଦାଣ୍ଡେ ଦେଖ ସଙ୍ଗାତ। ଇଏ ଦୁଇଟା ମୁଁ ତୁମକୁ ଉଦାହରଣ ସ୍ୱରୂପ କହିଲି। ତ ଏଠି ଗୋଟେ ଜିନିଷ ହେଲା ଯେ ଆମେ ବିଶେଷତଃ ଛନ୍ଦକୁ ତିନୋଟି ସୋପାନରେ ଆମେ ବିଭାଜନ କରିବା। ତିନୋଟି ସୋପାନରେ ଏଠି ଗୁରୁତ୍ୱ ଦିଆଯାଏ, ବିଶେଷ କରି ପାଦର ସଂଖ୍ୟା ଉପରେ ଗୁରୁତ୍ୱ ଦିଆଯାଏ ଏବଂ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟାକୁ ଗୁରୁତ୍ୱ ଦିଆଯାଏ। ପ୍ରଥମଟା କ'ଣ? ପାଦର ସଂଖ୍ୟା ଦେଖାଯାଏ। ତାପରେ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟାକୁ ଦେଖାଯାଏ ଦୁଇରେ। ତିନିରେ ଯତିପାତ ନିରୂପଣ କରାଯାଏ। ତେଣୁ ପାଦର ଅକ୍ଷର ସଂଖ୍ୟା, ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା, ଯତିପାତ ନିରୂପଣକୁ ନେଇକରି ଛନ୍ଦ ହେଇଥାଏ। ତ ଏଥିରେ ଆମେ ବିଶେଷତଃ ମୋ ପୁସ୍ତକ ଅନୁସାରେ ଯାହା ଲେଖା ହେଇଛି ସେ ଅନୁସାରେ ଯାହା ଲେଖିଛି, ଦାଣ୍ଡିବୃତ୍ତ ବା ଛନ୍ଦ ଆମର ଅଛି, ଭାଗବତ ବାଣୀ ବା ଗୁଜରୀ ଅଛି, ନଟବାଣୀ ବା ବିଭାସ କେଦାର ଅଛି, ଚୋଖୀ ଅଛି, ବଙ୍ଗଳାଶ୍ରୀ ଅଛି, ଶଙ୍କରାଭରଣ, ରାମକେରି। ଏଇ ସାତୋଟି ହିଁ ଛନ୍ଦ ଆମକୁ ଦଶମ ଶ୍ରେଣୀରେ ଅଧ୍ୟୟନ କରିବା ପାଇଁ ଦିଆହେଇଛି। ଏହାକୁ ଗୋଟେ ସହଜ କରିବା ପାଇଁ ମୁଁ ମୋର ଭାବନାରେ ଚିନ୍ତା କରିଛି, ମୋ ମନରେ ଚିନ୍ତା କରିଛି, ତାକୁ ସମସ୍ତଙ୍କୁ କହିବି। ଯେମିତି ତାକୁ ଦାଣ୍ଡିବୃତ୍ତ, ଭାଗବତ ବାଣୀ ବା ଗୁଜରୀ, ନବାକ୍ଷରୀ, ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଦାଣ୍ଡିବୃତ୍ତର ଜାଣିଲେ, ଦାଣ୍ଡିବୃତ୍ତ, ଭାଗବତ ବାଣୀ ବା ଗୁଜରୀ ବା ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ, ଏଇଟା ଗୋଟେ। ତିନିରେ ନଟବାଣୀ ବା ବିଭାସ କେଦାର, ଇଏ ଗୋଟିଏ। ଚାରିରେ ରାମକେରି ଗୋଟିଏ। ପାଞ୍ଚରେ ବଙ୍ଗଳାଶ୍ରୀ। ଏଇ ଯେଉଁ ପାଞ୍ଚଟି ଅଛି, ଏ ପାଞ୍ଚଟି ହେଉଛି କ'ଣ? ଦୁଇ ପାଦରେ, ଅର୍ଥାତ୍ ଦୁଇ ପାଦରେ ଗୋଟିଏ ପଦ ହେଇଛି। ଦାଣ୍ଡିବୃତ୍ତ ଦୁଇ ପାଦରେ ଗୋଟିଏ ପଦ, ଭାଗବତ ବାଣୀ ବା ଗୁଜରୀ ନବାକ୍ଷରୀ ବୃତ୍ତ ଦୁଇ ପାଦରେ ଗୋଟିଏ ପଦ, ସେମିତି ନଟବାଣୀ ବା ବିଭାସ କେଦାର ଦୁଇ ପାଦରେ ଗୋଟିଏ ପଦ, ରାମକେରି ଦୁଇ ପାଦରେ ଗୋଟିଏ ପଦ, ବଙ୍ଗଳାଶ୍ରୀ ଦୁଇ ପାଦରେ ଗୋଟିଏ ପଦ। ଏଇ ପାଞ୍ଚଟା ପ୍ରାୟ ଆମେ ସମାନ, ଅକ୍ଷର ସଂଖ୍ୟା ଭିନ୍ନ ଅଛି, କିନ୍ତୁ ଦୁଇ ପାଦ ହିଁ ଅଛି, ଦୁଇ ପାଦରେ ଗୋଟେ ପଦ ହେଇଛି, ଏକପଦୀ ଏସବୁ ପଦ ହେଇଛି। ତ ଦାଣ୍ଡିବୃତ୍ତର ଅକ୍ଷର ସଂଖ୍ୟା ସମାନ ନୁହଁ, ସେତେବେଳେ ଆମେ ପଢ଼ିବା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଭିନ୍ନ ଭିନ୍ନ। ଭାଗବତ ବାଣୀ ଗୁଜରୀ ନବାକ୍ଷରୀ ବୃତ୍ତ ନବାକ୍ଷରୀ ଛନ୍ଦ, ଇଏ ନଅଟି ଅକ୍ଷର ବିଶିଷ୍ଟ, ତେଣୁକରି ନବାକ୍ଷରୀ ଛନ୍ଦ କୁହାଯାଏ। ନଟବାଣୀ ବା ବିଭାସ କେଦାର 12ଟି ଅକ୍ଷର ବିଶିଷ୍ଟ। ଆଉ ରାମକେରିର ଅକ୍ଷର ସଂଖ୍ୟା ହେଲା 16, ବଙ୍ଗଳାଶ୍ରୀର ଅକ୍ଷର ସଂଖ୍ୟା ହେଲା 20। ତ ଇଏ ପାଞ୍ଚ ଗଲା। ଏବେ ଆମେ ଜାଣିବା ଶଙ୍କରାଭରଣ ଚୋଖୀ। ଶଙ୍କରାଭରଣ ଚୋଖୀ ଯେଉଁ ଅଛି, ଇଏ ଚାରି ପାଦରେ ଗୋଟିଏ, ଚାରି ପାଦରେ କ'ଣ ହୁଏ? ମାନେ ଗୋଟିଏ ପଦ, ଚାରି ପାଦରେ ଗୋଟିଏ ପଦ। ଚୋଖୀ ମଧ୍ୟ ଚାରି ପାଦରେ ଇଏ ହେଲା ଗୋଟିଏ ପଦ। ଅର୍ଥାତ୍ ଚାରି ପାଦରେ ଆମେ ଏଠି ଜାଣିଲେ, ଚାରି ପାଦରେ ଏଠି ଗୋଟିଏ ପଦ, ଏଇଟା ମଧ୍ୟ ଚାରି ପାଦରେ ଗୋଟିଏ ପଦ। ପୂର୍ବଟା କ'ଣ ଜାଣିଥିଲେ? ସବୁ ଦୁଇ ପାଦରେ ଗୋଟିଏ ପଦ ଲେଖା ହେଇଥିଲା। ଏ ପାଞ୍ଚଟା ହେଲା ଦୁଇ ପାଦ ବାଲା ଆମେ ଜାଣିଲେ, ଆଉ ଚାରି ପାଦ ବାଲା ଜାଣିଲେ। ଏଠି ଆମେ ମନେ ରଖିବା ପାଇଁ ପାଦ ସଂଖ୍ୟାକୁ ଯଦି ବିଦ୍ୟାର୍ଥୀ ମନେ ରଖିଦେବା, ଅକ୍ଷର ସଂଖ୍ୟାକୁ ଟିକେ ମନେ ରଖିଦେବା, ତେବେ ଆରାମରେ ଆମେ ପରୀକ୍ଷା ସମୟରେ ଠିକ୍ଠାକ୍ ଭାବରେ କରିପାରିବା। ତେଣୁ ମୁଁ ଏହାକୁ ଗୋଟେ ସୁନ୍ଦର ଭାବରେ ମୋ ନିଜସ୍ୱ ଭାଷାରେ କବିତାଟି ଲେଖିଛି। ଦାଣ୍ଡି ଭାଗବତ ନଟବାଣୀ ରାମ କେରି ବଙ୍ଗଳାଶ୍ରୀକୁ ଦୁଇ ପାଦରେ ଜାଣି। ଜାଣିଲେ? ଦାଣ୍ଡି ଭାଗବତ ନଟବାଣୀ ରାମ କେରି ବଙ୍ଗଳାଶ୍ରୀକୁ ଦୁଇ ପାଦରେ ଜାଣି। ଗାଇ ଦେଉଛି। ଦାଣ୍ଡି ଭାଗବତ ନଟବାଣୀ ରାମ କେରି ବଙ୍ଗଳାଶ୍ରୀକୁ ଦୁଇ ପାଦରେ ଜାଣି। ସେମିତି ଶଙ୍କରାଭରଣ ଚୋଖୀ ଜାଣିବ, ଚାରି ପାଦରେ ପଦେକ ହେବ। ଶଙ୍କରାଭରଣ ଚୋଖୀ ଜାଣିବ, ଚାରି ପାଦରେ ପଦେକ ହେବ। ଅର୍ଥାତ୍ ଏଇଟା ଶଙ୍କରାଭରଣ ଚୋଖୀ ଆମେ ଜାଣିଛୁ ଯେ ଇଏ ଚାରିଟା ପାଦ, ଚାରି ପାଦରେ ଗୋଟେ ପଦ ଏଠି ହେଉଛି। ସେମିତି ଏଠି ଆମେ ପାଞ୍ଚଟା ଯେଉଁ ନେଲେ ଗୋଟେ ଭାଗରେ, ଅର୍ଥାତ୍ ଦୁଇ ପାଦରେ ଗୋଟେ ପଦ ଇଏ ହେଲା। ପାଞ୍ଚଟା ସମାନ ଅଛି, ଅକ୍ଷର ସମାନ ଭିନ୍ନ। ଆଉ ଏଠି ଶଙ୍କରାଭରଣ ଦୃଷ୍ଟିରୁ ଆଉ ଚୋଖୀ ଦୃଷ୍ଟିରୁ ଚାରି ପାଦରେ ଗୋଟେ ପଦ। ତ ଏତିକିରେ ଆମେ ଜାଣିଲେ। ଆଉ ମୁଁ ତମମାନଙ୍କୁ ପୁଣି ଆଗାମୀ କାଳାଂଶରେ ଭାଇ ଭଉଣୀମାନେ ଏଇ ଯେଉଁ ସାତଟା ଛନ୍ଦ ଉପରେ ଆମକୁ ପଢ଼ିବା ପାଇଁ ଯେଉଁ ଦିଆହେଇଛି, ଗୋଟେ ଗୋଟେ କରି ମୁଁ ସହଜ ଭାବରେ ସରଳ ଉପାୟରେ ବୁଝେଇଦେବି, ତମେ ସମସ୍ତେ ଜାଣିବ। ଆଜିର କାଳାଂଶ ଏତିକି ରହୁଛି। ହେ ବିଦ୍ୱାନ ମନୀଷୀ ବିଦୁଷୀ ବୃନ୍ଦାଗଣ, ଆଜି ମୋର ୟୁଟ୍ୟୁବ୍ ମାଧ୍ୟମରେ ଏ ଯେଉଁ ବ୍ୟାକରଣ ଶିକ୍ଷାଦାନର ଛାଡ଼ିଥିବା ବିଷୟକୁ ଆଜିର ଲକଡାଉନ୍ ସମୟରେ ସମର୍ପଣ କରିଛି। ନମସ୍କାର।